କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ଟାଙ୍କୁଆ ଗ୍ରାମରେ ଭିଏନ୍ଆର୍ ଧାନ ସିଡ୍ କିପରି କୃଷକମାନଙ୍କ ପାଇଁ ଉପଯୋଗୀ ଓ ନିହାତି ଆବଶ୍ୟକ, ଏହାର ପ୍ରଦର୍ଶନୀ କରାଯାଇଥିଲା। ଏଥିରେ ବହୁ ଚାଷୀ ଉକ୍ତ ପ୍ରଦର୍ଶନୀରେ ଭାଗ ନେଇଥିଲେ ଓ ଭିଏନ୍ଆର୍ ଧାନ କିପରି ଭାବରେ ଅମଳ ହେବ, ସେ କଥା ଉପସ୍ଥିତ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଭିଏନ୍ଆର୍ କମ୍ପାନୀର ଫିଲ୍ଡ ପରିଦର୍ଶକ ଶ୍ରୀ ସୁଦୀପ ପ୍ରଧାନ ଏ ବିଷୟରେ ଚାଷୀମାନଙ୍କୁ ବୁଝାଇଥିଲେ। ଭିଏନ୍ଆର୍ ଧାନ 2318 ଯେଉଁ ଚାଷୀମାନେ କିଛି ଅମଳ କରିଛନ୍ତି, ଉପସ୍ଥିତ ନୂଆ ଚାଷୀମାନଙ୍କୁ ବୁଝାଇ କହିଥିଲେ ଯେ ଏହି ଧାନ ଖୁବ୍ ଭଲ ଅମଳ ହେବ। ଆଲୋଚନାରେ ଅଂଶଗ୍ରହଣ କରିଥିବା ଚାଷୀମାନଙ୍କ ଜମି ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱ ଦେବାକୁ ହେବ ବୋଲି ଆଲୋଚନା ହୋଇଥିଲା। ଏହା ଦକ୍ଷିଣ ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରିବ ଏବଂ ବିଶେଷ ଭାବରେ ଲାଭ ପ୍ରଦାନ କରିପାରିବ। ଧାନ ଫସଲ ପାଇଁ ଏହି ଧାନର ବିହନ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଆଲୋଚିତ ହୋଇଥିଲା। କୋରାପୁଟ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସୁଦୀପ ପ୍ରଧାନ, ମୁଁ ଆମର ଭିଏନ୍ଆର୍ ସିଡ୍ସର ଜୟପୁର ଏବଂ ମାଲକାନଗିରିର କ୍ଷେତ୍ରାଧିକାରୀ ଅଛି। ଯାହା ବି ଆପଣଙ୍କର ଜୟପୁର ମାଲକାନଗିରି ଯେତିକି ଆପଣଙ୍କର ଧାନ ଭିଏନ୍ଆର୍ କମ୍ପାନୀ ରିଲେଟେଡ଼ ଯେତିକି ବି ସବୁ ଟ୍ରାଞ୍ଜାକ୍ସନ୍ ସବୁ କିଛି ମୋ ମାନେ ଆମେ ହିଁ କଣ୍ଟ୍ରୋଲ କରୁ। ଆଉ ବାକି ଆମର ଡିଷ୍ଟ୍ରିବ୍ୟୁଟର ଆଜ୍ଞାମାନେ ଯେଉଁମାନେ ଅଛନ୍ତି ଆଉ ଆପଣମାନେ ରିଟେଲର ଭାଇମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଆଉ welcome ସମସ୍ତଙ୍କୁ। ତ ଆକ୍ଚୁଆଲି ଆଜି ଏଠି ଏମିତି ଆମେ ମିଟିଂ ଯେଉଁ ଏଇଟା ଡକା, ସେମିତି କିଛି ମିଟିଂ ଏଇଟା ନାହିଁ। ଏଇଟା ଜଷ୍ଟ ଗୋଟେ କ'ଣ ଟକ୍ କରୁଥିଲା, କ'ଣ ଆମର ତିନି ଚାରିଟା ଅପକମିଂ ପ୍ରଡ଼କ୍ଟ ଅଛି, ଠିକ୍ ଅଛି। କାରଣ ଆମେ ପ୍ରାୟ କ'ଣ 5-7 ବର୍ଷ ହେଲା ସିଙ୍ଗଲ ପ୍ରଡ଼କ୍ଟ, ମାନେ ସେଇ ପୁରୁଣା ପ୍ରଡ଼କ୍ଟ ମାନ ସବୁ ଚାଲୁଥିଲେ। ତ ଏବେ କ'ଣ ଆମ ପାଖରେ ଯେହେତୁ ଅପକମିଂରେ କିଛି କିଛି ନୂଆ ପ୍ରଡ଼କ୍ଟ ଆସିଲାଣି, ତ ସେଥିପାଇଁ ଆମେ କ'ଣ ଆପଣମାନଙ୍କୁ ଜଷ୍ଟ ଗୋଟେ ଅପଡେଟ୍ କରିବା ପାଇଁ କି ନାଇଁ, ହଁ, ଆମ ପାଖରେ ନୂଆ ନୂଆ ସବୁ ପ୍ରଡ଼କ୍ଟ ଆସିଲାଣି, ସେଟାକୁ ଅପଡେଟ୍ କରିବା ପାଇଁ ଆପଣମାନଙ୍କୁ ସବୁ ଡାକିଥିଲୁ ଏଠିକି। ତ ସେଇ ଜିନିଷ ଭିଏନ୍ଆର୍ ପ୍ରାୟ ପୋର୍ଟଫୋଲିଓ ତ ପ୍ରାୟ ସମସ୍ତେ ଜାଣିଛନ୍ତି ଭିଏନ୍ଆର୍ କ'ଣ, ଭିଏନ୍ଆର୍ କେଉଁଠାର କମ୍ପାନୀ। ନା କିଏ ନୂଆ ଅଛନ୍ତି କି? କାହାକୁ ଯଦି ଜାଣିବାର ଅଛି କିଛି ମାନେ କମ୍ପାନୀ ବିଷୟରେ? ଯଦି ଫିର୍ ବି ଖାଲି ମୁଁ ଖାଲି ଆପଣମାନଙ୍କ ପାଇଁ ଇନଫର୍ମେସନ୍ ପାଇଁ ଥରେ କହିଦେଉଛି। ଆକ୍ଚୁଆଲି ଭିଏନ୍ଆର୍ କମ୍ପାନୀ ହେଲା ଆମ ଛତିଶଗଡ଼ ବେଷ୍ଟ କମ୍ପାନୀ। ଆମର ଯେଉଁଟା ହେଡ଼୍ ଅଫିସ୍ ଯେଉଁଟା ଅଛି ଆମର ରାୟପୁର ବେଷ୍ଟ କମ୍ପାନୀ। ରାୟପୁରରେ ଏଇଟା ତାର ଯାହା ବି ଅଫିସିଆଲ କାମ ରାୟପୁରରେ ହୁଏ। ବାକି ପ୍ରଡକ୍ସନ୍ ଆମେ ପ୍ରାୟ ଓଡ଼ିଶାରୁ ନହେଲେ ଆମେ ଛତିଶଗଡ଼ରୁ, ଦୁଇଟା ଯାକରୁ ପ୍ରାୟ ଏଇ ଏରିଆରୁ ହିଁ ନେଉ। ଆଉ ଆମର ଯେଉଁ କମ୍ପାନୀ ପ୍ରତିଷ୍ଠାତା ଯିଏ ଆମର ଚେୟାରମ୍ୟାନ୍ ସାହେବ କୃଷି ପଣ୍ଡିତ ନାରାୟଣ ଭାଇ ଚାଉଡ଼ା, ସିଏ ଫାଷ୍ଟ ଏଇଟା 1965ରେ କମ୍ପାନୀକି ଷ୍ଟାର୍ଟ କରିଥିଲେ। ଯେତେବେଳେ ସେ ଷ୍ଟାର୍ଟ କରିଥିଲେ, ସେତେବେଳେ ତାଙ୍କର ଗୋଟେ ସେ ମନ ଭିତରେ ରଖିଥିଲେ କି ନାଇଁ, ହଁ, ମୁଁ ଏ କମ୍ପାନୀ ଗୋଟେ ଆଗକୁ ନେବି ମାନେ ଚାଷୀମାନଙ୍କ ପାଇଁ। ଦେଖନ୍ତୁ, ଆକ୍ଚୁଆଲି ଭିଏନ୍ଆର୍ କମ୍ପାନୀ ଗୋଟେ ଖାସିୟତ କ'ଣ ଆପଣମାନଙ୍କର ଦେଖିବେ ତ ୟାର ଯେତିକି ବି ମାନେ ପ୍ରଡ଼କ୍ଟ ଯେତିକି ବି ଯାହା ବି ସବୁ ପ୍ରାୟ ମାନେ କ'ଣ ଫାର୍ମର ଫ୍ରେଣ୍ଡଲି। ମାନେ ଏମିତି ନାହିଁ ଯେ ଆମେ ବେଶୀ ହାଇ ରଖୁ କି ବେଶୀ ଡାଉନ୍ ରଖୁ, ସେମିତି ନଥାଏ। ପ୍ରାୟ ମିଡ଼ିୟମ୍ ରେଞ୍ଜରେ ଯେତିକି ଫାର୍ମର ଫ୍ରେଣ୍ଡଲି ସେଇ ଟାଇପ୍ର ହିଁ ଥାଏ। ତ ସେଥିପାଇଁ ତାଙ୍କର ସେଇଟା ହିଁ ଫାଷ୍ଟ ଗୋଟେ ଇଚ୍ଛା ଥିଲା କି ନାଇଁ, ହଁ।